ପଙ୍କପାଳ ପଞ୍ଚାୟତ ବିଜେଡି ଦୁର୍ଗରେ ବିଜେପି ସରପଞ୍ଚ ପ୍ରାର୍ଥୀ ସ୍ମୃତିରଞ୍ଜନ ଜେନାଙ୍କ ଦବଦବା ବିଜେଡି ନେତାଙ୍କ ପାଇଁ ମୁଣ୍ଡବ୍ୟଥା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଯେତେ ନିକଟତର ହେଉଛି, ସେତେ ଭୋଟର ଓ ପ୍ରାର୍ଥୀଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ, ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଦିନ ରାତି ଏକ କରିଛନ୍ତି। ଏମିତିକା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ପଙ୍କପାଳ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସ୍ମୃତିରଞ୍ଜନ ଜେନାଙ୍କ ପାଖରେ। ସେ ଜଣେ ଉଚ୍ଚଶିକ୍ଷିତ, ସେ ପ୍ରଚାର ଆରମ୍ଭ କରିଛନ୍ତି। ପଙ୍କପାଳ ପଞ୍ଚାୟତରେ ବିଜେଡି ଦଳକୁ ପଛରେ ପକାଇ ଲୋକଙ୍କ ମନକୁ ଜିତି ପାରିଛନ୍ତି ସରପଞ୍ଚ ପ୍ରାର୍ଥୀ ସ୍ମୃତିରଞ୍ଜନ ଜେନା। ଗୁରୁଜନଙ୍କ ଆଶୀର୍ବାଦ ନେଇ ଘର ଘର ବୁଲି ବିକାଶର ସ୍ୱପ୍ନ ସହ ସୁଖ ଦୁଃଖରେ ସାଥୀ ହୋଇ ରହିବାର ଭରସା ଦେଇ ପଙ୍କପାଳ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଘର ଘର ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଭୋଟରମାନେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ସ୍ମୃତିରଞ୍ଜନ ଜେନାଙ୍କୁ ସ୍ୱାଗତ କରି ଜିତେଇବା ପାଇଁ ସଂକଳ୍ପ କରିଛନ୍ତି। ଚାଷୀ ଭାଇ ଏଥର ଦାଖଲ କର ପଞ୍ଚାୟତ ବଦଳାଅ ସରକାର, ନୂଆ ଉତ୍ସାହ ନୂଆ ଆଶା, ବିଜେପି ଆମର ନୂଆ ଭରସା। ଧୋକାରେ ଧୋକାରେ 22 ବର୍ଷକୁ ଶାସନକୁ ଆସ କରିବା ଶେଷ। ପଙ୍କପାଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ସ୍ମୃତିରଞ୍ଜନ ଜେନାଙ୍କୁ ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହ ରମେଶ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସ୍ମୃତିରଞ୍ଜନ ଜେନା, ପଙ୍କପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆପଣ ଯେଉଁ ପଙ୍କପାଳ ପଞ୍ଚାୟତର ସରପଞ୍ଚ ହିସାବରେ ଛିଡ଼ା ହେଇଛନ୍ତି, କେଉଁ ଦଳରୁ ଛିଡ଼ା ହେଇଛନ୍ତି ଆଉ କ'ଣ କହିବେ ସେ ବାବଦରେ?
ମୁଁ ବିଜେପି ଦଳ ହିସାବରେ ଠିଆ ହେଇଛି। ଆଉ ଲୋକମାନଙ୍କୁ ଏଇଆ କହୁଛି ଯେ ଯେଉଁ ଦୀର୍ଘ 25 ବର୍ଷ ହେଲା ସେମାନେ ଯେଉଁ ରାଜନୀତି କରୁଛନ୍ତି, ଆପଣ ଲୋକମାନଙ୍କର ମୌଳିକ ଅଧିକାର କହିଲେ ମିଳୁନାହିଁ। ଆପଣ ଦେଖୁଥିବେ ଏଇ ଘର ବି ଅଛି, ଲୋକ ଗୋଟେ 35 ବର୍ଷ ହେଲା ଗୋଟେ ଲୋକ ଇନ୍ଦିରା ଆବାସ ପାଇପାରୁନି, ସେମିତି ରାସନ ବି ପାଇପାରୁନାହାନ୍ତି ଲୋକମାନେ। ଦୁଇରେ ଘର ପାଉନାହାନ୍ତି, ରାସନ ପାଉନାହାନ୍ତି, ଆଉ ସେମାନେ ତାଙ୍କ
ଆଲୋଚନାରେ ଶୁଣାଯାଉଛି, ସେସବୁ ଘଟଣା ଆପଣଙ୍କୁ କେମିତି ଲାଗୁଛି କ'ଣ?
ନାଇଁ, ଆପଣ ଯେଉଁ କହିଲେ 25 ବର୍ଷ ଏମାନେ ଏମିତି ରାଜନୀତି କଲେଣି ଯେ ଲୋକ ଯେଉଁ 5ଟା କି ଏ ଶାସନରେ 5ଟି ଲୋକ କି ଆମ ପଙ୍କପାଳ ପଞ୍ଚାୟତର 5ଟା ଯେଉଁ ମେନ୍ ତାଙ୍କ ଯେଉଁ ନେତା କି କର୍ମୀ ରହିଲେ, ସେଇମାନେ ସେଇଟା ସୁଯୋଗଟା ସଦାବେଳେ ନିଅନ୍ତି। ଗରିବ ଲୋକଙ୍କୁ ସେ ମୌଳିକ ଅଧିକାରରୁ ବଞ୍ଚିତ ସେମାନେ ସଦାବେଳେ ପାଇଁ ରଖିଛନ୍ତି। ତା ମତରେ କହିବାକୁ ଗଲେ ଲୋକ ବହୁତ ମେଡ଼ିକାଲ ଠାରୁ ଆରମ୍ଭ କରି ବହୁତ ଅସୁବିଧାରେ ବି ପଡ଼ିଛନ୍ତି। ଲୋକମାନଙ୍କୁ ଆମେ ଏଇଆ କହୁଛୁ ଯେ ଲୋକମାନେ ଜାଣିଛନ୍ତି ସତଟା କ'ଣ ମିଛଟା କ'ଣ। ଲୋକ ଅସୁବିଧାରେ ଏମାନେ ଖାଲି ରାଜନୀତି ଟାଇମ୍ରେ ଆସନ୍ତି। ଆମେ ବିନା ରାଜନୀତି ଟାଇମ୍ କି ଇଲେକ୍ସନ୍ ନଥିଲେ ବି ଆମେ ଲୋକଙ୍କ କତିରେ ଯାଇକି ପହଞ୍ଚୁଛୁ ଆଉ ପହଞ୍ଚିବୁ ମଧ୍ୟ। ଲୋକଙ୍କ ମେଡ଼ିକାଲ ଅସୁବିଧା ହେଲା, ଲୋକଙ୍କର ଯେଉଁ ମାନେ ଇଏ କାମ, ଲୋକ ମରି ହଜିଗଲେ କି ବାହାଘର ଯେ XYZ ଯେଉଁଗୁଡ଼ା ଗରିବ ଲୋକଙ୍କର ନିଡ଼େଡ଼ କାମ, ସେଥିରେ ଆମକୁ କହିବାକୁ ପଡ଼ିନି, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଛୁ। ଆମେ ଲୋକଙ୍କୁ ଏତିକି ବୁଝାଉଛୁ ଯେ ଲୋକ ତମେମାନେ ଯେଉଁ ଭୋଟର ହେଲେ ନିରୀହ ଲୋକ, ସେମାନଙ୍କୁ ଏକରେ ଭୟଭୀତ କରାଯାଏ, ଦୁଇରେ ମାନେ ମନି ଓରିଏଣ୍ଟେଡ଼ ଦେଖେଇକି ଆଉ କିଛି ଦେଖେଇକି ସେମାନଙ୍କୁ ଲୋଭନୀୟ କରି କରାନ୍ତି। ମୁଁ ସେଇଟା କହୁଛି, ମା ମାଉସୀ ମୋର ଯେତିକି ଅଛନ୍ତି ଆଉ ଗୁରୁଜନ ଲୋକ ବି ଅଛନ୍ତି, ସେମାନେ ସେଇଟା ମାନିପୁଲେଟ୍ ନ ହେଇକି ତମର ଯେଉଁଟା ଠିକ୍ ଉଚିତ ନ୍ୟାୟ କରିବ। ଆଉ ଉଚିତ ନ୍ୟାୟ କଲେ ଶୁଣ, ମୁଁ କହୁଛି ଏଇଠି ତମେ ଫେର 10 ବର୍ଷ କି 20 ବର୍ଷ ପଛକୁ ପଳେଇବ। ଏମାନେ ଯେଉଁ ଇଏରେ ରାଜନୀତି କରୁଛନ୍ତି ସେ ସେଇ ହିସାବରେ ଚାଲିବେ। ଅବିକା ମାଉସୀ ଏଟା ଦେଇଦେବି ସେଟା ଦେଇଦେବି କହିଦେବେ, ଲାଷ୍ଟରେ ସେମାନେ ଅନେଇବେନି, ସେମାନେ ଯେମିତି କରୁଛନ୍ତି ସେମିତି କରିବେ। ଆଉ ମୁଁ ବି ଯେଉଁ ହିସାବରେ ଆମେ ବି ଲାଗିଛୁ, ଆପଣମାନେ ଦେଖୁଛନ୍ତି ଆମେ କ'ଣ ପାଇଁ କରୁଛୁ କି କେଉଁଟା ଆପଣଙ୍କର ଭଲରେ ମନ୍ଦରେ କ'ଣଟା କରିଛୁ ନ କରିଛୁ, ସେଟା ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି। ସେଇ ହିସାବରେ କହିବା କଥା, ଆପଣ ଏକରେ ମୂଳ ଚେଞ୍ଜ କର। ଏଠି ଯେଉଁ 25 ବର୍ଷ ହେଲା ଶାସନ ଚାଲିଛି ତାର ମୂଳ ଦୁଆ।